ଆମେରିକା ଇରାନ ଯୁଦ୍ଧକୁ ନେଇ ବଡ଼ ଖବର। ପୁଣି ସମ୍ପୂର୍ଣ୍ଣ ବନ୍ଦ ହେଲା ହରମୁଜ ପ୍ରଣାଳୀ। ହରମୁଜ ବନ୍ଦ ସମ୍ପୂର୍ଣ୍ଣ ବନ୍ଦ ନେଇ ଘୋଷଣା କଲେ ଇରାନର ସାମରିକ କମାନ। ଇରାନର ଅଭିଯୋଗ ଅନୁଯାୟୀ ଆମେରିକା ନିଜର ପ୍ରତିଶ୍ରୁତି ପାଳନ କରୁନଥିବାରୁ ପଦକ୍ଷେପ ନିଆଯାଉଛି। ଆମେରିକା ଏବେ ବି ଇରାନର ବନ୍ଦର ଚାରିପଟେ ନୌସେନା ଅବରୋଧ ଜାରି ରଖିଛି, ଯାହା ଚୁକ୍ତିର ବିରୋଧାଚରଣ କରୁଥିବା ଇରାନ ଦାବି କରିଛି। ଶୁକ୍ରବାର ଲେବାନନର ଅସ୍ତ୍ରବିରତି ଚୁକ୍ତି ପରେ ଇରାନ ଏହି ଜଳପଥକୁ ଖୋଲିଥିଲା, କିନ୍ତୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଯେପର୍ଯ୍ୟନ୍ତ ତେହରାନ ସହିତ ଏକ ଦୀର୍ଘକାଳୀନ ଚୁକ୍ତି ସ୍ୱାକ୍ଷରିତ ହୋଇନି, ସେ ପର୍ଯ୍ୟନ୍ତ ଆମେରିକା ନୌସେନାର ଅବରୋଧ ଜାରି ରହିବ। ତେବେ ପୁଣି ଥରେ ଆମେରିକା ଇରାନ ଯୁଦ୍ଧ ଭିତରେ ଇଏ ବଡ଼ ଅପଡେଟ୍ ଆଉ ଥରେ ସାମ୍ନାକୁ ଆସୁଛି। ପୁଣି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଛି ହରମୁଜ ପ୍ରଣାଳୀ। ହରମୁଜ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବା ନେଇ ଘୋଷଣା କରିଛନ୍ତି ଇରାନର ସାମରିକ କମାନ। ଇରାନର ଅଭିଯୋଗ ଅନୁଯାୟୀ ଆମେରିକା ନିଜର ପ୍ରତିଶ୍ରୁତି ପାଳନ କରୁନଥିବାରୁ ପଦକ୍ଷେପ ନିଆଯାଇଛି।